ହ୍ୟାଲୋ, ହାଏ ସମସ୍ତଙ୍କୁ। ଆଉ ଆଜି ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ଅଷ୍ଟେଟ୍ର ସମ୍ପୂର୍ଣ୍ଣ ସିଲାବସ୍ ବିଷୟରେ କହିବି। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା। ଏଇଟା ହେଲା ତା'ର ଅଫିସିଆଲ ଗାଇଡ଼ଲାଇନଟା, ଯେଉଁଥିରେ କି ତା'ର ପ୍ରପର୍ ସିଲାବସ୍ ମେନସନ୍ ଅଛି। ଆପଣ ଗୋଟେ କାମ କରିବେ, ପ୍ରଥମେ ଭିଡ଼ିଓଟାକୁ ହାଇ କ୍ୱାଲିଟିରେ ଟିକେ ଦେଖିବେ, ମାନେ 1080 ପିକ୍ସେଲ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଭଲସେ ପଢ଼ିପାରିବେ। ଆଉ ଚାଲନ୍ତୁ, ଏଠି କ'ଣ କହିଛି ଅଷ୍ଟେଟ୍ ବିଷୟରେ। The Odisha Secondary School be conducted for the following categories. ଦୁଇଟା କ୍ୟାଟେଗୋରୀରେ ଆମର ଏକ୍ଜାମ୍ ହୁଏ। ଦେଖନ୍ତୁ, ଏଇ ଯେଉଁ କ୍ୟାଟେଗୋରୀ ୱାନ୍ଟା, କ୍ୟାଟେଗୋରୀ ୱାନ୍ଟା ହେଲା ପେପର୍ ୱାନ୍, ଏଟା ହେଲା ପେପର୍ ଟୁ। ତ ଏଇ ଯେଉଁ କ୍ୟାଟେଗୋରୀ ୱାନ୍ରେ ଆମର ଏତେ ସାରା ଟିଚର୍ ମାନଙ୍କର ଯାଉଛି, ଯେମିତିକି TGT science, TGT arts, Hindi teacher, classic teacher, Urdu teacher, Telugu teacher। ମାନେ ଯେକୌଣସି ଆପଣଙ୍କର ଯେଉଁମାନେ ସବଜେକ୍ଟ ପଢ଼ାଇବେ, ସେମାନେ ହେଲେ ପେପର୍ ୱାନ୍ରେ, କ୍ୟାଟେଗୋରୀ ୱାନ୍। ପେପର୍ ଟୁରେ କେବଳ ମାତ୍ର ପିଇଟି ଟିଚର୍, ମାନେ ଯେଉଁମାନେ କି ଆମର ଫିଜିକାଲ୍ ଟିଚର୍। ତ ଆପଣ ଯେତେବେଳେ ବି ଫର୍ମ ଆପ୍ଲାଏ କରିବେ, ସେତେବେଳେ ଜମା କନଫ୍ୟୁଜନରେ ପଡ଼ିବେନି ଯେ ପେପର୍ ୱାନ୍ ନା ପେପର୍ ଟୁ। ଆପଣ ଯଦି ପିଇଟି ପାଇଁ ହେଉଛନ୍ତି, ତାହେଲେ ଆପଣ ପେପର୍ ଟୁ ପାଇଁ ଆପ୍ଲାଏ କରିବେ। ଆଉ ଯଦି ଆପଣ ସବଜେକ୍ଟ ଟିଚର୍, ମାନେ ଆପଣ ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ କିମ୍ବା ଯେକୌଣସି ଲାଙ୍ଗୁଏଜ୍ ଟିଚର୍ ହୁଅନ୍ତୁ, ତାହେଲେ ଆପଣ ପେପର୍ ୱାନ୍ଟାକୁ ଚୁଜ୍ କରିବେ। ୟାର କ'ଣ ଦେଇଛି ଯେ ଆପଣ କିଏ ଆକ୍ଚୁଆଲିରେ ଅଷ୍ଟେଟ୍ ପାଇଁ ଆପ୍ଲିକେବଲ୍, କିଏ ପକାଇ ପାରିବ। ତ ଏଇଠି ଯେଉଁମାନଙ୍କର ଡାଉଟ୍ ଥାଏ ନା ଯେ ଆମେ ଅଷ୍ଟେଟ୍ କେତେବେଳେ ପକାଇ ପାରିବା, ବିଇଡ଼ି କରିବା ଆଗରୁ ନା ବିଇଡ଼ି କରିସାରିଲା ପରେ ନା ବିଇଡ଼ି ମଝିରେ। ବହୁତ ଜଣ କୁହନ୍ତି, ସାର୍, ଆମେ ତ ଫାର୍ଷ୍ଟ ଇୟର୍ରେ ଅଛୁ, କ'ଣ ଆମେ ଆପ୍ଲାଏ କରିପାରିବୁ? ତ କହିବାକୁ ଚାହେଁ, ତାର ଅଫିସିଆଲ ନୋଟିସ୍ରେ ସେ ଡାଇରେକ୍ଟ କହିଛି ଯେ ଫାଇନାଲ୍ ଇୟର୍ ପିଲାମାନେ ହିଁ କରିପାରିବେ। ବୁଝିପାରିଲେ? ମାନେ ଆପଣ ଦୁଇଟା ସେମିଷ୍ଟର ଦେଇଦେବେ, ତାପରେ ଆପଣ ସେକେଣ୍ଡ ଇୟର୍କୁ ଯିବେ, ଦେନ୍ ଆପଣ ଆପ୍ଲାଏ କରିବେ। କିନ୍ତୁ ବହୁତ ପିଲା ଫାର୍ଷ୍ଟ ଇୟର୍ରେ ହିଁ ପକାଇ ଦିଅନ୍ତି, ମାନେ ଗୋଟେ ସେମିଷ୍ଟର ଦେଇକି, ନହେଲେ ସେମିଷ୍ଟର ବି ଦେଇନଥିବେ, ଆଡ଼ମିସନ୍ ନେଇକି ଯଦି ଆସିଗଲା ଅଷ୍ଟେଟ୍ ତାହେଲେ ପକାଇଦେଲେ। ତ ଆକ୍ଚୁଆଲି ସେଇଟା ଭ୍ୟାଲିଡ଼ ନୁହଁ, କାରଣ ଆମକୁ ସେ ଅଫିସିଆଲ ନୋଟିସ୍ରେ ଦେଇଦେଇଛି ଯେ final year teacher training student ମାନେ ହିଁ ପକାଇ ପାରିବେ। ସୋ ସବୁଠୁ ବେଟର୍ ହେବ ଯେ ଆପଣ ପ୍ରିପେୟାର ହୁଅନ୍ତୁ, ମାନେ ସେମିଷ୍ଟର ୱାନ୍, ସେମିଷ୍ଟର ଟୁ ଦେଇ ସାରନ୍ତୁ, ତାପରେ ଆପଣ ଓଷ୍ଟେଟ୍ ଏବଂ ଓଟିଇଟି ପକାଇବେ। କିନ୍ତୁ ସିଟେଟ୍ ଆପଣ ପକାଇ ପାରିବେ, ମାନେ ବିଏଡ଼୍ ଜଏନ୍ ହେଲା ମାତ୍ରେ ଆପଣ ସିଟେଟ୍ ଦେଇପାରିବେ। କିନ୍ତୁ ଓଷ୍ଟେଟ୍ ଆଉ ଓଟେଟ୍ରେ ଏଇଟା ରୁଲ୍ ଅଛି ଯେ ଆପଣ ସେକେଣ୍ଡ ଇୟର୍ରେ ଦେବେ। ଠିକ୍ ଅଛି। ତାପରେ କିଏ କିଏ ଇଲିଜିବଲ୍ ନାଇଁ, ଇଲିଜିବଲ୍ କ'ଣ ନା ଆପଣଙ୍କର ଓଡ଼ିଆ ଥିବ ନିହାତି ଭାବରେ, ମାନେ ଆପଣଙ୍କର ପ୍ଲସ୍ ଟୁରେ ହେଉ କିମ୍ବା ପ୍ଲସ୍ ଥ୍ରୀରେ ହେଉ କିମ୍ବା ଟେନ୍ଥରେ ହେଉ, ଓଡ଼ିଆ ଆପଣଙ୍କର ମ୍ୟାଣ୍ଡେଟୋରୀ। ଏଇଟା ତ ସବୁ ଆମର ଜବ୍ ପାଇଁ ଦରକାର। ମାନେ ଓଡ଼ିଶାରେ ଯେକୌଣସି ଆପଣ ଜବ୍ କରିବାକୁ ଗଲେ, ଯେକୌଣସି ଏକ୍ଜାମ୍ ଦେଲେ, ଆପଣଙ୍କୁ ତ ଓଡ଼ିଆ ଦରକାର ହିଁ ଦରକାର। ତ ଏବେ ଚାଲନ୍ତୁ ପୁରା ପ୍ରପର୍ ସିଲାବସ୍ ଦେଖିବା, କ'ଣ ଅଛି କ'ଣ ନାହିଁ। ଏଇଟା ହେଲା ସିଲାବସ୍ ଷ୍ଟ୍ରକ୍ଚରଟା ପେପର୍ ୱାନ୍ ପାଇଁ। ପେପର୍ ୱାନ୍ ମାନେ ସବଜେକ୍ଟ ଟିଚର୍ ପାଇଁ। ତ କ'ଣ କ'ଣ ଅଛି ନା ଲାଙ୍ଗୁଏଜ୍ ୱାନ୍ ମାନେ ଓଡ଼ିଆ, ଏଇଟା ହେଲା କମ୍ପଲସରି, ଏଇଟା ହେଲା 20 mark. Language two English compulsory, ଏଟା ବି 20 ମାର୍କ। ଓଡ଼ିଆ 20 ମାର୍କ, ଇଂଲିଶ 20 ମାର୍କ। ଏନେ ଯିଏ ଆମର ଥିବେ ମ୍ୟାଥ୍ ବା ସାଇନ୍ସ ପିଲା, ସେମାନଙ୍କର ଆସିବ ସବଜେକ୍ଟରୁ 60। ଠିକ୍ ଅଛି, ସବଜେକ୍ଟରୁ 60 ଆସିଲା। ତ ସାଇନ୍ସ ପିଲାମାନଙ୍କର ୟା ଭିତରେ ବି ଗୋଟେ କ୍ୟାଟେଗୋରୀ ଅଛି ନା, PCM ଗୋଟେ, CBZ ଗୋଟେ। ତ ଏଇଠି ସିଏ ମେନସନ୍ କରିଦେଇଛି ଯେ ଦେଖନ୍ତୁ, ଯିଏ PCM ବାଲା ହେଇଥିବ ତାର ହେଲା ଫିଜିକ୍ସ 20 ପଡ଼ିବ, କେମିଷ୍ଟ୍ରି 20, ମ୍ୟାଥମେଟିକ୍ସ 20। ଆଉ ଯିଏ CBZ ତାର କେମିଷ୍ଟ୍ରି 20, ତାର ବଟାନି 20, ଜୁଲୋଜି 20। ତ ଯେମିତି ଆପଣ ପାଠ ପଢ଼ିଛନ୍ତି, ସେଇ ଅନୁସାରେ ଆପଣ ପକାଇବେ। ଠିକ୍ ଅଛି। ତାପରେ ଏଇଟା ହେଲା ସୋସିଆଲ ଷ୍ଟଡ଼ିଜ୍। ଏଇଟା କାହାର? ଏଇଟା ଆର୍ଟ୍ସ ଡିପାର୍ଟମେଣ୍ଟର। ଯିଏ ଯେକୌଣସି ଯିଏ ହିଷ୍ଟ୍ରି ଅନର୍ସ ଯାହାର ଥିବ, ଯାହାର କ'ଣ ଆମର ଏଜୁକେସନ୍ ଥିବ, ଯାହାର ଜିଓଗ୍ରାଫି ଥିବ, ଇକୋନୋମିକ୍ସ ଥିବ, ପଲ୍ ସାଇନ୍ସ ଥିବ, ତ ସେମାନେ ଏଇ କ୍ୟାଟେଗୋରୀରେ ଯିବେ। ଆର୍ଟ୍ସ ପିଲାମାନେ ଏଇଟା କରିବେ। ଠିକ୍ ଅଛି। ତ ଆର୍ଟ୍ସ ପିଲାମାନଙ୍କର କ'ଣ କ୍ୟାଟେଗୋରୀ ଦେଇଦେଇଛି ନା ସେଠି ପଡ଼ିବ ଆମର ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସରୁ 15 ମାର୍କ, ଜିଓଗ୍ରାଫି ଆଉ ଇକୋନୋମିକ୍ସରୁ 15 ମାର୍କ। ଏଇଠି ତାପରେ ଦେଇଦେଇଛି ଯେ ଇଂଲିଶ 30। ଏଇଠି ଟିକେ ଛୋଟିଆ ଟିକେ ମିଷ୍ଟେକ୍ ଅଛି। ଏଠି ଆକ୍ଚୁଆଲି ଇଂଲିଶ 15 ପଡ଼େ।
ଆଉ ଓଡ଼ିଆ 15 ପଡ଼େ, ଦୁଇଟା ଲାଙ୍ଗୁଏଜ୍ ପଡ଼ିବ। ତ ଏଇଟା ଦେଇଦେଇଛି ସିଏ, ଆଗରୁ ଏମିତି ହେଉଥିଲା, କିନ୍ତୁ ବର୍ତ୍ତମାନ ତ ହେଉଛି ଆମର କ'ଣ, ଇଂଲିଶ 15 ଆସିବ, ଓଡ଼ିଆ 15 ଆସିବ। ତ ମାନେ ଆପଣ କମ୍ପଲସରିରେ ତ ଏଠି ଦେବେ 20 20, ଷ୍ଟିଲ୍ ଆପଣ ଏଠି ଆର୍ଟ୍ସ ପିଲା ନା, ତ ସେଇଥିପାଇଁ ଆପଣଙ୍କ ସବଜେକ୍ଟ ସେଟା ବି ଯାଉଛି। ତ ଆପଣ ଅପସନାଲରେ ବି ମଧ୍ୟ ସେଠି 15 15 ମାର୍କ ଆପଣ ଓଡ଼ିଆ ଇଂଲିଶରେ ଏକ୍ଜାମ୍ ଦେବେ। ତାପରେ ଏଇଟା ତ ହେଲା ହିନ୍ଦୀ ବା ସାଂସ୍କ୍ରିଟ କିମ୍ବା ଯେକୌଣସି ଆପଣ ଲାଙ୍ଗୁଏଜ୍ ଟିଚର୍ ହେଲେ ଆପଣଙ୍କୁ ଡାଇରେକ୍ଟ ଗୋଟେ ହିଁ ସବଜେକ୍ଟ, ସେଇ 60 ମାର୍କ ହିଁ ଆସିବ ସେଇଠୁ। ଠିକ୍ ଅଛି। ଏଇଟା ଆପଣ ହିନ୍ଦୀ ଥିଲେ ହିନ୍ଦୀରୁ 60, ସାଂସ୍କ୍ରିଟ ଥିଲେ ସାଂସ୍କ୍ରିଟରୁ 60, ଯାହା ବି ରଖିଥାନ୍ତୁ। ସବୁଠୁ ମେନ୍ ହେଲା ଯେଉଁଠିକି ଅଧିକ ୱେଟେଜ୍ ଆମର ରଖେ, ଏଇଟା ତ କମ୍ପଲସରି, ଏଇଟା ସମସ୍ତେ ଆର୍ଟ୍ସ ଟିଚର୍ ହଉ, ସାଇନ୍ସ ଟିଚର୍ ହଉ, ହିନ୍ଦୀ ଟିଚର୍ ହଉ, ଯିଏ ବି, CDPରୁ ପଡ଼ିବ ଆମର 50 ମାର୍କ। ମାନେ ଖେଳ ହେବ ତ ଏଇଠି। ଠିକ୍ ଅଛି। ଯାହାର CDP ହେଇଗଲା, ଜାଣିନେବେ ତା'ର ଓଷ୍ଟେଟ୍ ଓଟେଟ୍ ଆରାମସେ କ୍ୱାଲିଫାଏ ହେଇଯିବ, କାରଣ ଏଇଠି ସେ ଦେଇଦେଇଛି CDP and pedagogy. ଠିକ୍ ଅଛି। ଆପଣ ପେଡ଼ାଗୋଜି ପଢ଼ିବେ ଆଉ ସ୍କୁଲ ମ୍ୟାନେଜମେଣ୍ଟ ବିଷୟରେ ପଢ଼ିବେ, ଇଭାଲୁଏସନ୍ ବିଷୟରେ ପଢ଼ିବେ। ତ ଏଇଟା ହେଲା ମେନ୍ ଖେଳ। ତ ଏଇଟାକୁ ଆପଣ ଭଲସେ ଦେଖିକି ଯିବେ, କାରଣ ଏଇଟା ହେଲା 50 ମାର୍କ। ଆଉ ତାପରେ ଆପଣ ଯଦି ଲାଙ୍ଗୁଏଜ୍ ପେପରରୁ 20 ଓଡ଼ିଆ, 20 ଇଂଲିଶ, ଏଠୁ ଯଦି କିଛି ରଖିଦେଲେ, ତ ଏଠି 10 10 ବି ରଖିଲେ, ବେଶୀ ତ ରଖିବେ, କିନ୍ତୁ ମୁଁ ଯଦି କହୁଛି 40ରୁ ଯଦି ଆପଣ 20 ରଖିଲେ, ଆଉ ଏଠୁ ଯଦି ରଖିଦେଲେ ଆପଣ 40 ରଖିଦେଲେ, କାରଣ ଏଇଟା ଇଜି, ଏଇଟା ଯଦି ଆପଣ ବୁଝିଯିବେ ତାହେଲେ ବହୁତ ଇଜି। ଠିକ୍ ଅଛି। ତାହେଲେ ଆପଣଙ୍କର କ'ଣ ପାସ୍ ମାର୍କ ହେଇଯାଉଛି। ଆଉ ତ ଏଗୁଡ଼ାରେ ତ ରହିବ, ସବଜେକ୍ଟରୁ ଆପଣ ତ ଆଣିପାରିବେ ନା। 60 ମାର୍କରୁ କ'ଣ ଆପଣ 20 ଆଣିପାରିବେନି କି? 60ରୁ 40ଟା ଭୁଲ ହେଇଗଲା, 20 ତ ଆଣିପାରିବେ। ମୁଁ ତ ଏତେ ଗୁଡ଼ା ଭୁଲ କହୁଛି, କିନ୍ତୁ ଏତେ ଗୁଡ଼ା ଭୁଲ ହେବା କଥା ନୁହେଁ। ଆପଣ ଯଦି ଠିକ୍ସେ ପ୍ରିପେୟାର ହେବେ, ତାହେଲେ 150ରୁ 150 ବି ଆଣିପାରିବେ, କିଛି ମାନେ ଡାଉଟ୍ ନାହିଁ, କାରଣ କ୍ୱେଶ୍ଚନ୍ ବହୁତ ଇଜି ପଡ଼ିବ। ତ ଏଇଟା ଦେଲା ଆମର କ'ଣ ପେପର୍ 2 ପାଇଁ। ପେପର୍ 2 ଆପଣଙ୍କର ବି ଯଦି PET teacher, ତାହେଲେ ଆପଣଙ୍କର କ'ଣ ସେଇ ଇଂଲିଶ ଆପଣଙ୍କର 20 ରହିବ, ଓଡ଼ିଆ 20 ରହିବ। ଆଉ ତାଙ୍କର ସ୍ପେଶାଲ୍ ଥାଏ ନା, ଆମର ଯେମିତି B.Ed, ତାଙ୍କର ସେମିତି BPEd ଥାଏ, ସେଇଟାରୁ 60 ପଡ଼ିବ। ଆଣ୍ଡ CDP ସେମାନଙ୍କର ବି ଅଛି, ସେମାନେ ବି 50 ମାର୍କ CDP ଦେବେ। ତ ଏଇଟା ଗଲା PET ଟିଚର୍ମାନଙ୍କ ପାଇଁ। ବର୍ତ୍ତମାନ ଜାଣିବା ପୁରା ଫୁଲ୍ ଡିଟେଲ୍ସରେ, ମାନେ ଓଡ଼ିଆରୁ କ'ଣ କ'ଣ ପଡ଼ିବ, ଇଂଲିଶର କ'ଣ କ'ଣ ପଡ଼ିବ, ସେଇଟା ମୁଁ କହୁଛି। ଏଇଟା ସମସ୍ତେ ଦେବେ, ଆର୍ଟ୍ସ ପିଲା ହଉ, ସାଇନ୍ସ ପିଲା ହଉ। ତ ଲାଙ୍ଗୁଏଜ୍ ୱାନ୍ରେ କ'ଣ ଦେଇଛି ସିଏ ନା, ଅବୋଧ ପରୀକ୍ଷଣ 150 ଶବ୍ଦ ବିଶିଷ୍ଟ। ଅବୋଧ ପରୀକ୍ଷଣ ମାନେ ଆପଣ ଯେଉଁଟାକି ଅନନୋନ୍ ପ୍ୟାସେଜ୍ ପଡ଼ିବ। ଠିକ୍ ଅଛି। ଆପଣ ପ୍ୟାସେଜ୍ ପଢ଼ିବେ, ପ୍ୟାସେଜ୍ ତଳେ ତାପରେ କ୍ୱେଶ୍ଚନ୍ ଥିବ, କ୍ୱେଶ୍ଚନ୍ ସେଇଠି ଆପଣଙ୍କୁ ଅପସନ୍ ବି ଦେଇଥିବ, ଆପଣ ଖାଲି ଅପସନ୍ ସେଇଠି ଟିକ୍ ମାରିବେ ଯେ କେଉଁଟା ଠିକ୍। ତାପରେ ଆସିବ ପଦ ପ୍ରକରଣ। ଏଠରୁ ମାନେ ଆପଣ ଚିହ୍ନେଇବେ, କ୍ୱେଶ୍ଚନ୍ ପଡ଼ିବ ଯେ ରାମ ଗୋଟିଏ ଭଲ ପିଲା, ରାମ ତଳେ ଗାର ଥିବ, ରାମ କ'ଣ, ସେଇଟା ସର୍ବନାମ ନା ବିଶେଷଣ ନା ଅବ୍ୟୟ ନା କ୍ରିୟାପଦ, ଏମିତି ଆପଣଙ୍କୁ କ୍ୱେଶ୍ଚନ୍ ଆସିବ। ତାପରେ ଆସିବ ବାକ୍ୟ ପରିଚିତ। କେଉଁ ବାକ୍ୟ, ମାନେ ଗୋଟେ ବାକ୍ୟ ଦେଇଥିବ, ସେଇଟା ସରଳ ବାକ୍ୟ ନା ଯୌଗିକ ବାକ୍ୟ ନା ଜଟିଳ ବାକ୍ୟ। ତାପରେ ଆସିବ ସତ୍ୱବିଧି, ସେଥିରୁ ପଡ଼ିବ ଦୁଇଟି। ଆଉ ସାଧାରଣ ଅଶୁଦ୍ଧି, ମାନେ ଆପଣଙ୍କର ସ୍ପେଲିଂ ମିଷ୍ଟେକ୍ ଥିବ କିମ୍ବା କୌଣସି ବାକ୍ୟ ଗୋଟେ ଭୁଲ ଲେଖା ହେଇଥିବ, ତ ଆପଣ ସେଇଟାକୁ ଚିହ୍ନେଇବେ ଯେ କେଉଁଟା ଠିକ୍, କେଉଁଟା ଭୁଲ। ତାପରେ ଆସିବ ଆପଣଙ୍କର ରୂଢ଼ି, ଦେନ୍ ଅଳଙ୍କାର। ଅଳଙ୍କାର ଭିତରେ ତ ଆପଣ ଜାଣିଥିବେ, ଅଳଙ୍କାରରେ ଆପଣ ବହୁତ ସାରା କ୍ୟାଟେଗୋରୀ ଅଛି, କିନ୍ତୁ ବହୁତ ସାରା ପଢ଼ିବା ଦରକାର ନାହିଁ, ସେ ଯେତିକି କହିଛି ସେତିକି ପଢ଼ିବେ। ଅଳଙ୍କାରରେ ଅନୁପ୍ରାସ ଅଳଙ୍କାର ପଢ଼ିବେ, ଉପମା ପଢ଼ିବେ, ଉତ୍ପ୍ରେକ୍ଷ, ରୂପକ, ଶ୍ଳେଷ, ବାସ୍ ଏଇ ପାଞ୍ଚଟା ହିଁ ପଢ଼ିବେ, ଏକ୍ସଟ୍ରା ପଢ଼ିବା ଜମା ଦରକାର ନାହିଁ। କୃଦନ୍ତ ଆପଣ ତାପରେ କୃଦନ୍ତରୁ ପଚାରିବ, ତଦ୍ଧିତରୁ ପଚାରିବ, ସମାସରୁ ପଚାରିବ, ତାପରେ ବିଭକ୍ତିରୁ ପଚାରିବ। ଏଇଟା ରହିଲା ଓଡ଼ିଆ। 20 ମାର୍କ ଏତିକି ଭିତରୁ ପଡ଼ିବ, ଆରାମସେ ଆପଣ କରିବେ, କିଛି ଟେନସନ୍ ନାହିଁ, ଦେଖିକି ଯିବେ ଭଲସେ। ତାପରେ ଆସିଲା ଇଂଲିଶ। ଇଂଲିଶ କମ୍ପଲସରି କ'ଣ ଅଛି ନା, ଇଏ ବି ମଧ୍ୟ ସେଇଆ, ଅନନୋନ୍ ପ୍ୟାସେଜ୍ ଗୋଟେ ପଡ଼ିବ, ପ୍ୟାସେଜ୍ରୁ ଆପଣଙ୍କର ପାଞ୍ଚଟି କ୍ୱେଶ୍ଚନ୍ ରହିଲା, ଦେନ୍ ଗୋଟେ ପଏମ୍ ବି ପଡ଼ିବ। ଠିକ୍ ଅଛି, ଇଂଲିଶ ପଏମ୍ ପଡ଼ିବ, ସେଥିରୁ ପୁଣି କ୍ୱେଶ୍ଚନ୍ ପଚାରିବ, ସେ ଆପଣ ଦେଖେଇବେ। ଦେନ୍ ଆଉ କ'ଣ କରୁଛି, ତାହେଲେ ତାରି ଭିତରେ ସିଏ ଗ୍ରାମାର ବି ପଚାରିଦେବ, ମାନେ ସେଇ ପ୍ୟାସେଜ୍ ଭିତରେ ଯେଉଁ କ୍ୱେଶ୍ଚନ୍ ଯେଉଁଗୁଡ଼ା ଦେଇଥିବ, ଗ୍ରାମାର ଟିକେ ପଚାରି ଦେଇଥିବ। ଆଉ ମିସ୍ପ୍ରନାଉନ୍ସଡ ୱାର୍ଡ଼ କ'ଣ ଅଛି, ସେଟା ବି ଦେଖିଦେଇଥିବ। ଗ୍ରାମାରରୁ କ'ଣ ପଡ଼ିବ ନା preposition, direct, indirect speech, passive, tense, identification of error sentence, phrasal verb, clause pattern, punctuation, type of sentence, spelling, agreement of verbs। ତ ଏତିକି ରହିଲା ଆମର ଇଂଲିଶ, ମାନେ ଗ୍ରାମାରରେ ଏତିକି ଆପଣଙ୍କର ପ୍ରିପୋଜିସନ୍, ଏଇଠୁ ଆପଣଙ୍କର ଏତିକି ୱାର୍ଡ଼। ଆଉ ଏଟା ସେ ଡିଟେଲ୍ସ ପୁରା ଦେଇଛି, ମାନେ ପ୍ୟାସେଜରୁ କ'ଣ ପଚାରିବେ। ପ୍ୟାସେଜରୁ ଆକ୍ଚୁଆଲି ଏତିକି ମାର୍କ ଆସିଯିବ ଆପଣଙ୍କର, 20 ମାର୍କ ପ୍ୟାସେଜ ରହିଗଲାନି ତା ଭିତରୁ। ଠିକ୍ ଅଛି, ତ ଆପଣ ସେଇଟା ଦେଖିକି ଯିବେ, କିଛି ନାହିଁ, ଆରାମସେ ଆପଣ ଏଥିରେ ନେଗେଟିଭ୍ ମାର୍କିଂ ନାହିଁ, ତ ବିନ୍ଦାସ ଆପଣ ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବେ, ଛାଡ଼ିବେ ନାହିଁ, ଜମା ଛାଡ଼ିବେ ନାହିଁ, କାରଣ ଏଠି ନେଗେଟିଭ୍ ମାର୍କିଂ ହିଁ ନାହିଁ। ତ ଏଇଟା ରହିଲା ଫିଜିକ୍ସ ସିଲାବସ୍। ଫିଜିକ୍ସ ସିଲାବସ୍ ଭିତରେ ସେ କ'ଣ ଅଛି ନା ମୋସନ୍। ଆପଣ ଏଗୁଡ଼ା ନିଜେ ଡାଉନଲୋଡ଼୍ କରିକି ଦେଖିବେ, ମୁଁ ଏତେ ପଢ଼ୁନାହିଁ, ନହେଲେ ଭିଡ଼ିଓଟି ଲଙ୍ଗ୍ ହେଇଯିବ। ଫିଜିକ୍ସ ସିଲାବସ୍ରେ କ'ଣ ଅଛି ନା motion, gravitation, properties of matter, ଆଉ ସାଉଣ୍ଡ, ଅପ୍ଟିକ୍ସ, ଇଲେକ୍ଟ୍ରୋନିକ୍, କ'ଣ ଏଇଟା, ଇଲେକ୍ଟ୍ରୋଷ୍ଟାଟିକ୍ସ, ସରି, ଆଉ କରେଣ୍ଟ, ଇଲେକ୍ଟ୍ରିସିଟି, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍। ତାପରେ କେମିଷ୍ଟ୍ରିରୁ କ'ଣ ରହିଲା ନା basic concept, state of matter, structure of atom, classification of elements, periodic in properties, chemical bonding and molecular structure, chemical reaction, chemical equilibria and ionic equilibria। ମୁଁ ଯଦି ପ୍ରନାଉନ୍ସିଏସନ୍ ଭୁଲ କରୁଛି, ତାହେଲେ ମୋତେ କ୍ଷମା କରିଦେବ, କାରଣ ମୁଁ ଆର୍ଟ୍ସ ପିଲା, ତ ସାଇନ୍ସ ଯଦି କିଛି ଭୁଲ କରିଦେଇଥିବି, sorry। General principle of extraction of metals, some basic principle of organic chemistry, hydrocarbons। Then ଆସିବ ମ୍ୟାଥରେ ଆପଣ, ଏଇଟା ଗଲା ଫିଜିକ୍ସ କେମିଷ୍ଟ୍ରି ଗଲା, ବର୍ତ୍ତମାନ ଆସିଲା ମ୍ୟାଥ୍। ମ୍ୟାଥରେ କ'ଣ ନା set of theory, relation and function, number system, quadratic equation, group, calculus of one variable sequence and series, coordinate geometry, analytical solid geometry, probability, statistics, trigonometry, and then କ'ଣ mensuration, determinant and matrix। ତାପରେ ଇଏ କ'ଣ ଦେଇଦେଲା ପୁଣି CBZ। CBZ ଭିତରେ କ'ଣ କ'ଣ ଯାଉଛି? CBZରେ ତ ଫାଷ୍ଟ ତ ମୁଁ କେମିଷ୍ଟ୍ରି କଥା କହିଦେଲି। ଦେନ୍ ଏଇଟା ହେଲା ବଟନୀ। ବଟନୀରେ କ'ଣ ନା plant diversity and conservation, tissue system, photosynthesis, growth regulators in plants, reproduction in plants, Mendelism, plant disease and control measures। Then ଆସିବା ଜୁଲୋଜିରେ, ଏଗୁଡ଼ା ସବୁ 20 20 ମାର୍କ। ଜୁଲୋଜିର taxonomy, cytology, genetics, evolution, ecology। Then life ପ୍ରୋସେସ୍ରେ କ'ଣ ଅଛି? Nutrition, respiration, circulation, excretion, control and coordination, reproduction and development। ଏଗୁଡ଼ା ଗଲା ସାଇନ୍ସ ପିଲାଙ୍କର, ମାନେ PCM ଆଉ CBZ। ବର୍ତ୍ତମାନ ଆମେ ଆସିବା ଆମର ଆର୍ଟ୍ସ ପିଲାମାନଙ୍କର, TGT arts. Arts ପିଲାର ଯେଉଁ ଯେଉଁ ଆମର 60 ମାର୍କ ଆସିବ, ସେ 60 ମାର୍କ କେଉଁଠି କେଉଁଠି ଅଛି ତା ଏଇଠି ଲେଖିଦେଇଛି, ଦେଖନ୍ତୁ। ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସର ଆପଣଙ୍କର ପଡ଼ିବ 15 ଆଣ୍ଡ ଜିଓଗ୍ରାଫି ଆଉ ଇକୋନୋମିକ୍ସ ରହିଲା 15। ଠିକ୍ ଅଛି। ତ ହିଷ୍ଟ୍ରି ଆଉ ପଲ୍ ସାଇନ୍ସରେ କ'ଣ ଅଛି ଆମେ ଦେଖିନେବା। ହିଷ୍ଟ୍ରି ଅଛି great ruler of ancient India, Ashoka ବିଷୟରେ ପଢ଼ିବେ, ଖାରବେଳ ଆଉ ସମୁଦ୍ରଗୁପ୍ତ, ହର୍ଷବର୍ଦ୍ଧନ। ଏଗୁଡ଼ା ସେ ଯାହା ଦେଇଛି, ବେଶୀ କିଛି ପଢ଼ିବା ଦରକାର ନାହିଁ ଯେ ଅଶୋକ ବିଷୟରେ ସବୁ ଜାଣିବେ ନା, ସେମିତିଆ କିଛି ନାହିଁ। ତାଙ୍କର କ'ଣ ଯୁଦ୍ଧ ବିଷୟରେ ଜାଣିବେ, ତାଙ୍କର ସୈନିକ ବାହିନୀ ବିଷୟରେ ଜାଣିବେ, ତାଙ୍କର କାମ କ'ଣ ସବୁ ଜାଣିବେ, ଖାରବେଳର ସେମିତି ଆଚିଭମେଣ୍ଟ ଜାଣିବେ, ତାଙ୍କ ହାତୀ ଗୁମ୍ଫା ଇନସ୍କ୍ରିପସନ୍ ବିଷୟରେ ଜାଣିବେ, ସମୁଦ୍ରଗୁପ୍ତଙ୍କର ତାଙ୍କର କନକ୍ୱେଷ୍ଟ ବିଷୟରେ ଜାଣିବେ। ତ ଯାହା ସିଲାବସ୍ରେ ମେନସନ୍ ଅଛି, ଆପଣ ସେତିକି ହିଁ ପଢ଼ିବେ, ଏକ୍ସଟ୍ରା କିଛି ପଢ଼ିବା ଦରକାର ନାହିଁ। ଆଉ ତାପରେ ଆଉ କ'ଣ ଅଛି ନା development of art, architecture during Mauryan age and Gupta age and Kushana age, ସେଟା ରହିଲା। ତାପରେ ଏନସିଏଣ୍ଟ ଇଣ୍ଡିଆ ବିଷୟରେ ଜାଣିବେ ଯେ ଲିଟରେଚର୍ ଆଉ ସାଇନ୍ସ କେମିତି ଡେଭଲପ୍ ହେଇଛି, ମାନେ ଆପଣ ଯେକୌଣସି ଯେଉଁ ବୁକ୍ କିମ୍ବା ଯାହା ବି ଡେଭଲପ୍ ହେଇଥିଲା ଲିଟରେଚର୍ ଆମର କ'ଣ, ସେଇଗୁଡ଼ା ବିଷୟରେ ଆପଣ ଜାଣିବେ, ପଢ଼ିକି ଯିବେ। ଦେନ୍ ଆସିବ ଦିଲ୍ଲୀ ସୁଲତାନ ବିଷୟରେ, ତାପରେ ମୋଗଲ ଆର୍କିଟେକ୍ଚର, ତାପରେ ବ୍ରିଟିଶ ପାୱାର କେତେରୁ କେତେ ନା 1757ରୁ 1856, ତା ଭିତରେ ଯାହା ଯାହା ଯାଇଛି, ରବର୍ଟ କ୍ଲାଇଭ୍ ହଉ, ଆମର ଜୁଡ଼ିସିଆଲ ରିଫର୍ମ ହଉ, revenue reforms, subsidiary alliance reforms, ଏଗୁଡ଼ା ଆପଣ ଗୋଟେ କାମ କରିବେ, ସିଲାବସ୍ଟାକୁ ଆପଣ ଫାଷ୍ଟ ପ୍ରିଣ୍ଟ ଆଉଟ୍ କରିଦେବେ, ସେଇ ଅନୁସାରେ ଆପଣ ପଢ଼ିକି ଯିବେ। ମୁଁ ଖାଲି ବେସିକ୍ ଜିନିଷ ଗୋଟେ କହିଦେଉଛି, ମୁଁ ତ ଏତେ କହିପାରିବିନି କାରଣ ଭିଡ଼ିଓ ବହୁତ ହି ଲଙ୍ଗ୍ ହେଇଯିବ। ତାପରେ କ'ଣ ଅଛି? Growth of Indian nationalism, Indian national movement ଅଛି। ୟା ଭିତରେ ଆପଣ ସବୁ ପ୍ରାୟତଃ ଯାଉଛି, Swadeshi movement, non cooperation, civil disobedience, Quit India, Indian National Army, partition, independence, First World War and Russian Revolution, Second World War, ତାର କଜ୍ କ'ଣ ଥିଲା ଆଉ ଫଳାଫଳ କ'ଣ, ସେଗୁଡ଼ା ସେ କହିଛି। ତାପରେ ଆସିବା ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସରେ କ'ଣ ଅଛି ନା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବିଷୟରେ ଅଛି। ତାପରେ ତାଙ୍କର preamble, fundamental rights, DPSP, fundamental duties, union government ଭିତରେ କ'ଣ କ'ଣ ଅଛି ନା ପ୍ରେସିଡେଣ୍ଟ ବିଷୟରେ ଆପଣ ଜାଣିବେ, ପ୍ରେସିଡେଣ୍ଟର କାମ କ'ଣ, କେତେ ଟାଇମ୍ ଯାଏ ସେ ରୁହନ୍ତି, କେମିତି ଇଲେକ୍ଟ ହୁଅନ୍ତି, ପ୍ରାଇମ୍ ମିନିଷ୍ଟର ବି ତାଙ୍କ ବିଷୟରେ ବି ଜାଣିବେ, କାଉନସିଲ୍ ଅଫ୍ ମିନିଷ୍ଟର ଆଉ ପାର୍ଲାମେଣ୍ଟ ଆଉ ସୁପ୍ରିମକୋର୍ଟର କାମ କ'ଣ, କିଏ ସେମାନଙ୍କୁ ଚଳାଏ, ଏସବୁ ବିଷୟରେ ଆପଣ ପଢ଼ିବେ। ଦେନ୍ ଆସିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ। ଏଇଟା ଗଲା, ଏଇଟା ଗୋଟେ ୟୁନିୟନ୍ ଗଭର୍ଣ୍ଣମେଣ୍ଟରେ, ଏଇଟା ହେଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କେମିତି କିଏ କାମ କରେ, CM କେମିତି କାମ କରନ୍ତି, ଆମର ହାଇକୋର୍ଟ କେମିତି କାମ କରେ, କଲେକ୍ଟର ସେଠି କେମିତି କାମ କରନ୍ତି, ଏଇସବୁ ନର୍ମାଲ୍ ଜିନିଷ। ତାପରେ ଆସିବ ଲୋକାଲ୍ ଗଭର୍ଣ୍ଣାନ୍ସ, ମାନେ ଅର୍ବାନ୍ ଆଣ୍ଡ ରୁରାଲ୍ ବିଷୟରେ, ପଲିଟିକାଲ୍ ପାର୍ଟି କେମିତି ତିଆରି ହେଇଥିଲା, କେମିତି କାମ କରେ, electoral process, election commission, Indian foreign policy, ଆଉ ତାପରେ United Nation, socialism, liberalism, democracy, ଏସବୁ ବିଷୟରେ ଆପଣ ଜାଣିବେ। ତାପରେ ଏଇଠୁ ଟିକେ ଭଲସେ ଦେଖିବେ, କୌଟିଲ୍ୟ, ରାଜା ରାମମୋହନ ରାୟ, ବାଲ ଗଙ୍ଗାଧର ତିଲକ, ବି ଆର୍ ଆମ୍ବେଦକର, ମହାତ୍ମା ଗାନ୍ଧୀ, ନେହେରୁ, ସ୍ୱାମୀ ବିବେକାନନ୍ଦ, ଆମ୍ବେଦକର, ଏମାନଙ୍କ ବିଷୟରେ ଟିକେ ଭଲସେ ପଢ଼ିକି ଯିବେ। ମାନେ ଏମାନଙ୍କର କ'ଣ ଏ କ'ଣ ହେଲା, ସିଲେକ୍ଟ ହେଇଗଲା, ଏମାନଙ୍କ ବିଷୟରେ ଜାଣିଲେ। ତାପରେ ଆସିବା ଆମର ଭୂଗୋଳ ଏବଂ କ'ଣ ଏଇଟା ଅର୍ଥନୀତି, ଫିଜିକାଲ ଜିଓଗ୍ରାଫି ଅଫ୍ ଇଣ୍ଡିଆ, ମାନେ ଇଣ୍ଡିଆର ଆପଣ ସୀମା ଜାଣିବେ, ତାର ପପୁଲେସନ୍ ବିଷୟରେ ଜାଣିବେ, ଆଣ୍ଡ ଡ୍ରେନେଜ୍। ଡ୍ରେନେଜ୍ ମାନେ ଏଠି ନାଳ ନର୍ଦ୍ଦମା ନୁହଁ, ଡ୍ରେନେଜ୍ ମିନ୍ସ ମାନେ ନଦୀମାନଙ୍କ ବିଷୟରେ ଜାଣିବେ, କେଉଁ ନଦୀ କେଉଁଠିକି ଯାଇଛି, ତାର ଶାଖା ନଦୀ ଏବଂ କେଉଁ ଡ୍ୟାମ୍ କେଉଁଠି ଅଛି, ଏମିତି ଟୋଟାଲ୍ ଆପଣଙ୍କର ମ୍ୟାପ୍ ବିଷୟରେ ଆଇଡ଼ିଆ ରହିବା ଦରକାର। କ୍ଲାଇମେଟ୍ ଅଛି। ତାପରେ ଏଗୁଡ଼ା କ'ଣ ରହିଲା, ରିସୋର୍ସ ଆପଣଙ୍କର ରହିବ, ମାନେ ଲ୍ୟାଣ୍ଡ ରିସୋର୍ସ ବିଷୟରେ, ବାୟୋଟିକ୍ ରିସୋର୍ସ ବିଷୟରେ, mineral energy, water resource, agriculture, industrial. ତାପରେ ଫିଜିକାଲ୍ ଫିଚର୍ରେ କ'ଣ ଯିବ ନା ଲ୍ୟାଣ୍ଡ ବିଷୟରେ ଯିବ, ରିଭର, ଗ୍ଲାସିୟର କେମିତି କାମ କରେ, ଆର୍ଥର ଇଣ୍ଟେରିୟର, ପଥର ରକ୍ସ କେମିତିକା ହେଇଥିଲା ଆଉ କେଉଁ ଟାଇପ୍ର, ସିମ୍ପଲ୍। ଆଉ ଗୋଟେ କଥା, ଏଗୁଡ଼ା ସବୁ ଇଂଲିଶରେ ପଡ଼ିବ, ତ ମୁଁ ବୁଝିପାରୁଛି ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କୁ ଟିକେ କଷ୍ଟ ହେବ, ତ ଆପଣ ଟ୍ରାଏ କରିବେ ଏଗୁଡ଼ା ସବୁ NCERTରୁ ଆପଣ ପଢ଼ିବାକୁ, ଯାହାଫଳରେ ଆପଣ ଇଂଲିଶରେ ଜାଣିପାରିବେ ଏସବୁ ଜିନିଷ, ଆଉ ଏକ୍ଜାମ୍ ବି ଇଂଲିଶରେ ହିଁ ହେବ। ତ ପ୍ଲିଜ୍ ଇଂଲିଶ ପଢ଼ିବା ଏବେଠୁ ଷ୍ଟାର୍ଟ କରନ୍ତୁ, ଏଗୁଡ଼ା ସବୁ ଇଂଲିଶରେ ହିଁ ଆପଣ ଦେଖିବାକୁ ପାଇବେ। ତାପରେ ଗ୍ଲୋବ୍ ଆଉ ମ୍ୟାପ୍ସ ବିଷୟରେ ପଚାରିବେ, କେଉଁ ମ୍ୟାପ୍ କେମିତିକା, ମ୍ୟାପ୍ କେତେ ପ୍ରକାର, ଠିକ୍ ଅଛି। ତ ବେଶୀ କିଛି ଆକ୍ଚୁଆଲି କଣ୍ଟେଣ୍ଟର ଆପଣ ବେଶୀ ଦେଖିବାର ନାହିଁ, କାରଣ ବହୁତ ଦେଇଦେଇଛି, ଏଗୁଡ଼ା ଦେଇଛି ବହୁତ ସାରା ବିଷୟ, କିନ୍ତୁ ପଡ଼ିବନି ଏତେ ସାରା, ମାନେ ଅଳ୍ପ ପଡ଼ିବ, ଠିକ୍ ଅଛି। ତ ଆପଣ ମୁଁ କହୁଛି ହିଷ୍ଟ୍ରି, ଜିଓଗ୍ରାଫି, ଇକୋନୋମିକ୍ସ ଏଗୁଡ଼ା ଆପଣ ପଡ଼ିବ ହେଲା 15 15 30, 30 ମାର୍କ ପଡ଼ିବ, ମାନେ 150ରୁ 30 ମାର୍କ କଣ୍ଟେଣ୍ଟ ପଡ଼ିବ। ତ ଏ 30 ମାର୍କ ଛାଡ଼ି ଦିଅନ୍ତୁ, ମାନେ ଯଦି ଆପଣଙ୍କୁ ଏତେ ପଢ଼ିବାକୁ ବିରକ୍ତ ଲାଗୁଛି, ବର୍ତ୍ତମାନ ଅଳ୍ପ ଟାଇମ୍ ଅଛି, ଯଦି ଆପଣ ଭାବୁଛନ୍ତି, ଟାଇମ୍ ତ ବହୁତ ଅଛି, 2 ମାସ ଆହୁରି ରହିଲାନି, କିନ୍ତୁ ଆପଣଙ୍କୁ ଯଦି ଲାଗୁଛି ଯେ ନା, ମୁଁ ଏଗୁଡ଼ା ପଢ଼ିବିନି, ତାହେଲେ ବେଷ୍ଟ ହେବ ଆପଣ ଇଂଲିଶ, ଓଡ଼ିଆ ଆଣ୍ଡ CDP ପଢ଼ନ୍ତୁ। ଠିକ୍ ଅଛି। ଇଏ 30 ମାର୍କରୁ କ'ଣ ଆପଣଙ୍କୁ ମିଳିବ? କିଛି ଦରକାର ନାହିଁ। 120 ମାର୍କ ଆପଣ ଆଟେମ୍ପ୍ଟ କରନ୍ତୁ। 120 ମାର୍କରୁ ଯଦି ଆପଣ 100 ରଖିଦେଲେ, 100 ତ ଆକ୍ଚୁଆଲି 100 ରଖିବା କଥା, କିନ୍ତୁ ଆମର ତ କଟଅଫ୍ ଅଛି 68, ତ ମାନେ 70, ତ ଆରାମସେ 120 ଯଦି ଆପଣ ବି ଦେଖିବେ, 120ରୁ କ'ଣ 70 ରହିବନି? ହେଁ, 50 ମାର୍କ, 50ଟା ଭୁଲ ହେଇଗଲା, 70 ତ ରହିଯିବ, ଆରାମସେ ରହିବ। ତାପରେ ଏଗୁଡ଼ା ଦେଇଥିଲା ଇକୋନୋମିକ୍ସ ବିଷୟରେ, Indian economy, current challenges of Indian economy, ମାନେ ପଭର୍ଟି, ଇନଫ୍ଲେସନ୍, ଅନଏମ୍ପ୍ଲୟମେଣ୍ଟ, ଏସବୁ ବିଷୟରେ ଆପଣ ପଢ଼ିବେ। ଇକୋନୋମିକ୍ ଡେଭଲପମେଣ୍ଟ ଏଗୁଡ଼ା ଗଲା। ତାପରେ ଆମର ଯେଉଁ ଅପସନାଲ୍ ପଡ଼ିବ, ସେ ଅପସନାଲ୍ରେ ପୁଣି ସେଇ ପ୍ୟାସେଜ୍ ପଡ଼ିବ, ପୁଣି ସେ ସେମ୍ ସେମ୍ ସିଲାବସ୍, କିଛି ଏକ୍ସଟ୍ରା ନାହିଁ। ତ ଏଇଟା ଛାଡ଼ି ଦିଅନ୍ତୁ। ଆଉ ଓଡ଼ିଆରେ ଏଇଠି ଟିକେ ଅଲଗା ଅଛି। ଏଇଠି ଲେଖକ ଆଉ ଲେଖକ ବିଷୟରେ, ହଁ, ଏଇଠି ଲେଖକ ଆଉ ଲେଖକ ବିଷୟରେ ପଚାରିଥିବ। ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ, ଫକୀରମୋହନ, ଏମାନଙ୍କର ପଢ଼ିକି ଯିବେ। ସେମାନେ କ'ଣ କ'ଣ ଲେଖିଛନ୍ତି, କ'ଣ କ'ଣ ଲେଖି ନାହାନ୍ତି, ପଢ଼ିକି ଯିବେ। ଏଇଟା ବହୁତ ହି କାମରେ ଆସିବ, କାହିଁକିନା ଏଇଠୁ ହିଁ ବହୁତ ଜଣଙ୍କୁ ମାନେ ଦୁଇଟା ତ ପଡ଼ିବ ଆପଣଙ୍କର ନା, ନହେଲେ ଆଉ ସବୁ ପ୍ରାୟତଃ ସେମ୍ ଅଛି। ସେଇ କୃଦନ୍ତ, ତଦ୍ଧିତ, ଆଉ କ'ଣ ଛନ୍ଦ, ଅଳଙ୍କାର, ଛାଡ଼ ଇଏ। ବର୍ତ୍ତମାନ ଯିବା ଆମେ CDP ଆଡ଼କୁ ଯିବା, ଯେଉଁଟାକି 50 ମାର୍କ ରହିବ। ଦେଖିପାରୁଛନ୍ତି, 50 ମାର୍କ ରହିବ ବୋଲି ଏଇଠି ଭଲସେ ଲେଖା ହେଇଛି ବୋଧେ, ନହେଲେ ସେଗୁଡ଼ାକୁ ତ ପୁରା ଫାଲତୁ ଟାଇପ୍ର ପ୍ରିଣ୍ଟିଂ ହେଇଥିଲା। ଏଇଟା କେତେ କ୍ଲିଅର୍ ପ୍ରିଣ୍ଟିଂ ଅଛି ଦେଖନ୍ତୁ। ଏଇଟା ସବୁଠୁ ଲାଷ୍ଟରେ ରହିବ, ସେକ୍ସନ୍ 4 ନମ୍ବର ସେକ୍ସନ୍ରେ। ଠିକ୍ ଅଛି। ଏଇଟା ସମସ୍ତଙ୍କ ପାଇଁ କମ୍ପଲସରି, 50 ମାର୍କ ଏଇଠୁ। ଏଇଥିରେ କ'ଣ କ'ଣ ଅଛି ନା growth and development, theories of development, approaches to understanding the nature and intelligence। ଠିକ୍ ଅଛି। ୟା ଭିତରେ ଆପଣଙ୍କର ଅଛି ସାଇକୋମେଟ୍ରିକ୍ ଆପ୍ରୋଚ୍, ମାନେ ଗଲଫୋର୍ଡ, ଗାର୍ଡନର, ଥର୍ଷ୍ଟନ୍, ଏମାନଙ୍କ ବିଷୟରେ ପଢ଼ିବେ। ଏଗୁଡ଼ା ସବୁ ଆପଣ ଏ ଯେଉଁ CDPଟା ତ ଆପଣ ବିଏଡ଼୍ରୁ ହିଁ ପଢ଼ିକି ଆସିଛନ୍ତି। ଠିକ୍ ଅଛି। ଆପଣ ବିଏଡ଼୍ରେ ପଢ଼ିଥିବେ, ସେଇ ପାଠଟା ଇଏ ପୁଣି ପଚାରିବ। ତ ଆପଣ ଖାଲି ଆଉ ହାଲକା ଟିକେ ଦେଖିଦେବେ ଯଦି, ତାହେଲେ ଆପଣଙ୍କର 50 ମାର୍କରୁ 50 ମାର୍କ ରହିଯିବ। ଠିକ୍ ଅଛି। ଆରାମସେ ରହିବ, କିଛି ଟେନସନ୍ ନାହିଁ। Addressing problems of adolescence, role of teacher, parents, communities, development of social concept adolescent। ତାପରେ ଆସିଲା ଲର୍ଣ୍ଣିଂ ପ୍ରୋସେସ୍। ପେଡାଗୋଜିରେ ପଚାରିବ understanding the learning process, organizing learning, critical pedagogy, addressing classroom diversity। ଆପଣ TLM କେମିତି ୟୁଜ୍ କରିବେ, କଣ୍ଟେକ୍ସଟ କ'ଣ ଦେବେ, ଆକ୍ଟିଭିଟି, ବିଭିନ୍ନ ଆକ୍ଟିଭିଟି ଯେତେବେଳେ ଆପଣ କରନ୍ତି, ଗ୍ରୁପ୍ ଲର୍ଣ୍ଣିଂ ପାଇଁ କ'ଣ କରନ୍ତି, ସ୍ମଲ୍ ଗ୍ରୁପ୍ ପାଇଁ କ'ଣ କରନ୍ତି, ଇଣ୍ଡିଭିଜୁଆଲ୍ ଲର୍ଣ୍ଣିଂ ପାଇଁ କ'ଣ କରନ୍ତି, ସେଗୁଡ଼ା ସବୁ ମେଥଡ଼ ବିଷୟରେ ଆପଣଙ୍କୁ ପାଠ ପଚାରିବେ। ତ ଏଇଟା ହେଲା ଆକ୍ଚୁଆଲିର ପାଠ CDP, କାରଣ ଆପଣ ଟିଚର୍ ହେବେ ମାନେ ଆପଣଙ୍କୁ ଏଇସବୁ ନଲେଜ ରହିବା ନିହାତି ଦରକାର, ହଁ କି ନାହିଁ? ତାପରେ ଆସିଲା ଏଜୁକେସନାଲ୍ ମ୍ୟାନେଜମେଣ୍ଟ, ମାନେ ସ୍କୁଲ ବିଷୟରେ, ସ୍କୁଲର କନସେପ୍ଟ କ'ଣ, ସ୍କୋପ୍ କ'ଣ, କେମିତି କାମ କରେ, ମ୍ୟାନେଜମେଣ୍ଟ ଷ୍ଟ୍ରକ୍ଚର୍ ଜାଣିବେ, ନ୍ୟାସନାଲ୍ରୁ କେମିତି ହୁଏ, ଷ୍ଟେଟ୍ରୁ କେମିତି ହୁଏ, ଡିଷ୍ଟ୍ରିକ୍ଟରୁ କେମିତି ହୁଏ, ସବ୍ ଡିଷ୍ଟ୍ରିକ୍ଟରୁ କେମିତି ହୁଏ, ଆଉ ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ କେମିତି କରାହୁଏ, ହେଡ଼ମାଷ୍ଟରର କାମ କ'ଣ, ଟିଚର୍ର କାମ କ'ଣ, ଷ୍ଟୁଡ଼େଣ୍ଟର କାମ କ'ଣ, ପ୍ୟାରେଣ୍ଟସର କାମ କ'ଣ, ପ୍ୟାରେଣ୍ଟ ମିଟିଂ ଯେଉଁ ହେବ କେତେ ଟାଇମ୍ରେ ହେବ, କାହିଁକି ହେବ, କେତେ ଜଣ ମେମ୍ବର ରହିବେ, ୟା ବିଷୟରେ ଆପଣ ପୁରା ଫୁଲ୍ ଡିଟେଲ୍ସରେ ପଢ଼ିବେ। ଫୁଲ୍ ଡିଟେଲ୍ସରୁ ହିଁ ସେ ପଚାରିବ। ଏଇଟା ହେଲା ମେନ୍ ପାଠ। CDP ଉପରେ ମୁଁ ବେଶୀ ଫୋକସ୍ କରୁଛି, କାରଣ ଏଇଟା ହିଁ ଆପଣଙ୍କୁ ପାର କରାଇବ। ମାନେ ସବୁ ଟିଚିଂ ଏକ୍ଜାମ୍ ପାଇଁ CDP ହିଁ ମହାମନ୍ତ୍ର, ୟାକୁ ପୁରା ଆପଣ ଜପି ଦିଅନ୍ତୁ। ତାପରେ ଆସିବ ଆମର ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍, ମାନେ ଏକ୍ଜାମ୍ ପେପର୍ ଆପଣ କେମିତି ଦେଖିବେ, କ୍ୱେଶ୍ଚନ୍ କେମିତି ବନେଇବେ, ସେଗୁଡ଼ା ସବୁ ଯେଉଁଗୁଡ଼ା ଆପଣ ପଢ଼ିକି ଆସୁଛନ୍ତି ନା ବିଏଡ଼୍ରୁ, ସେଇ ପାଠ ଗୁଡ଼ା ଏଇଟା ପଚାରିବ। ତ ଆପଣଙ୍କ ପାଇଁ ବହୁତ ଇଜି ସେଇଟା। ସେଇଥିପାଇଁ ମୁଁ ସଦାବେଳେ କୁହେ, ଯେତେବେଳେ ଆପଣ ବିଏଡ଼୍ରେ ସେମିଷ୍ଟାର ପାଇଁ ପ୍ରିପେୟାର ହେଉଛନ୍ତି ନା, ଭଲସେ ପଢ଼ନ୍ତୁ, ଯାହାଫଳରେ ଏଇ ଯେଉଁ ନେକ୍ସଟ ଯେତେବେଳେ ଆପଣ ଏକ୍ଜାମ୍ ଏସବୁ ଦେବେ, OTET ଦେବେ, ଓଷ୍ଟେଟ୍ ଦେବେ, CTET ଦେବେ, କିମ୍ବା ତାପରେ ଯେଉଁ ପୋଷ୍ଟ ପାଇଁ RST ହେଉ, LTR ହେଉ, ଆମ JT ହେଉ, ଏଗୁଡ଼ା ସବୁ ପାଇଁ ଏଇ CDP ଦରକାର, ମାନେ ଦରକାର। ଠିକ୍ ଅଛି। ତ ଏଇସବୁ ରହିଲା।
ଇଏ ଛାଡ଼, ଇଏ ତ ଆମେ କହିଦେଲୁ ସବୁ। ତ ଏଇଠି ଆପଣଙ୍କର ସିଲାବସ୍ ସବୁ ଖତମ କରିଦେଲି ମୁଁ। ଆପଣଙ୍କ ଓଡ଼ିଆ, ଇଂଲିଶ ସବଜେକ୍ଟରେ କ'ଣ କ'ଣ ପଡ଼ିବ ଆଉ ସିଡିପିରେ କ'ଣ କ'ଣ ପଡ଼ିବ। ତ ୟା ଉପରେ ଆପଣଙ୍କର କେଉଁ ବିଷୟରେ ଭିଡ଼ିଓ ଦରକାର, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ସେଇ ଉପରେ ଭିଡ଼ିଓଟା ବନେଇଦେବି। ଆଉ ଆପଣଙ୍କର ଯଦି କିଛି ଡାଉଟ୍ ଥିବ ମାନେ ଏଇ ଭିଡ଼ିଓରେ, ତାହେଲେ ମୋତେ ପଚାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଆଉ ଯଦି ଆପଣ ଚାହୁଁଛନ୍ତି ମୋ ସହ ପର୍ସନାଲ୍ କିଛି କଥା ହେବେ, ତାହେଲେ ମୋ ଇନଷ୍ଟାଗ୍ରାମରେ ଲିଙ୍କ୍ ଅଛି, ଆପଣ ଯାଇକି ମୋତେ ଇନଷ୍ଟାରେ ମେସେଜ୍ ଦେଇପାରିବେ, ମୁଁ ସେଠି ବି ଆଭେଲେବଲ୍ ଅଛି। ତ thank you.